ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାମାଜିକ ବହିର ନୁହେଁ ମୁଁ ଶ୍ରମିକ ବିଷୟଟିକୁ ପଢ଼ିବା, ଯେଉଁଟାକି ସୁଖୀ ପରିବାର ପ୍ରସଙ୍ଗରୁ ଆସିଛି। ତେବେ ପିଲାମାନେ, ଏହି ବିଷୟଟି ଆମ ବାଳ ଶ୍ରମିକ ଉପରେ ଆଧାରିତ। ବାଳ ଶ୍ରମିକ ମାନେ କ'ଣ ନା, ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ ପାଠ ବୟସରେ ପାଠପଢ଼ା ଛାଡ଼ି ଅନ୍ୟ କାର୍ଯ୍ୟ କରନ୍ତି ବା ଶ୍ରମିକ ଭାବରେ କରିଥାନ୍ତି, ସେମାନଙ୍କୁ ବାଳ ଶ୍ରମିକ କୁହାଯାଏ। ଆଜି ଆମେ ସେଇ ବିଷୟରେ ଜାଣିବା। ତେବେ ପିଲାମାନେ, ତୁମେ ତୁମ ପାଠ୍ୟପୁସ୍ତକର ପ୍ରଥମ ପେଜଟିକୁ ଦେଖ। ଏଥିରେ କେତେ ଗୁଡ଼ିଏ ଚିତ୍ର ଥିବାର ଦେଖିବ। ପ୍ରଥମ ଚିତ୍ରଟିରେ କ'ଣ ଦେଖୁଛ ନା, ଗୋଟେ ଝିଅଟିଏ ବାସନ ମାଜୁଛି। ତେବେ ଦ୍ୱିତୀୟ ଚିତ୍ରଟିରେ ଗୋଟେ ପିଲା ପାଠ ପଢ଼ୁଛି। ତୃତୀୟ ଚିତ୍ରଟିରେ ଜଣେ ବାବୁ ଚାହା ପେପର ପଢ଼ୁଛନ୍ତି, ଗୋଟେ ଛୋଟ ପିଲା ତାଙ୍କୁ ଚାହା ଦେଉଛି। ଏଇ ଚିତ୍ରଟିରେ ଗୋଟେ ପିଲା କ'ଣ ବୈଜ୍ଞାନିକ ଏକ୍ସପେରିମେଣ୍ଟ କିଛି କରୁଛି। ଇଏ ଖବରକାଗଜ ବିକୁଛି, ଏ ପିଲାଟି ଚିତ୍ର କରୁଛି, ଏ ପିଲାଟି ଦୌଡ଼ୁଛି, ଏ ପିଲାଟି ଗାଈ ଚରାଉଛି, ଆଉ ଏ ଚିତ୍ରରେ ପିଲାଟି ହଳ କରୁଛି। ତେବେ ଏଇ ଯେଉଁ 9ଟି ଚିତ୍ର ଅଛି, ସେ ଚିତ୍ର ଗୁଡ଼ିକ କ'ଣ ଜାଣିବାକୁ ପାଉଛ? କେଉଁ ତମେ ଏଇ ଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ଏ ଚିତ୍ର ଗୁଡ଼ିକର କାର୍ଯ୍ୟ ଭିତରୁ ତମକୁ କେଉଁ କାର୍ଯ୍ୟଟି ଭଲ ଲାଗୁଛି ଆଉ କେଉଁ କାର୍ଯ୍ୟଟି ଭଲ ଲାଗୁନି, ବା ପିଲାମାନଙ୍କର କେଉଁ କାର୍ଯ୍ୟଟି କରିବା ଉଚିତ ବା ଆଉ କେଉଁ କାର୍ଯ୍ୟଟି କରିବା ଉଚିତ ନୁହେଁ, ଆମେ ତାର ଗୋଟେ ତାଲିକା କରିବା। ଭଲ ଲାଗୁଥିବା କାର୍ଯ୍ୟ, ଭଲ ଲାଗୁନଥିବା କାର୍ଯ୍ୟ। ତେବେ ଏଇ ଯେଉଁ ଚିତ୍ର ଗୁଡ଼ିକରେ କେଉଁ କାର୍ଯ୍ୟଟି ଆଗେ ଭଲ ଲାଗୁଛି ଆମେ ଲେଖିବା। ପିଲାଟି ପାଠ ପଢ଼ୁଛି, ଏଇଟା ନିଶ୍ଚିତ ଭାବରେ ଏକ ଭଲ କାର୍ଯ୍ୟ, କାରଣ ପିଲାମାନଙ୍କ ତୁମର ପ୍ରଧାନ କାମ হবে କ'ଣ? ପାଠ ପଢ଼ିବା। ଆଉ କ'ଣ ଭଲ କାମ ନା, ପିଲାଟି କିଛି ବୈଜ୍ଞାନିକ ପରୀକ୍ଷା କରୁଛି, ପରୀକ୍ଷଣ କରୁଛି, ଏଇଠି ମଧ୍ୟ ଭଲ କାମ। ଆଉ ଚିତ୍ର କରୁଛି, ଆଉ ବ୍ୟାୟାମ କରୁଛି। ଆଉ କେଉଁ ଗୁଡ଼ିକ ଭଲ ଲାଗୁନି ନା, ବାସନ ମାଜୁଛି, ଚାହା ଦେଉଛି, ଖବରକାଗଜ ବିକୁଛି, ଗାଈ ଚରାଉଛି, ହଳ କରୁଛି ବା ଜମିରେ କାର୍ଯ୍ୟ କରୁଛି, ବିଲରେ କାମ କରୁଛି। ତେବେ ପିଲାମାନେ, କାହିଁକି ସେ ପିଲାଟିର ଏ କାର୍ଯ୍ୟ ଗୁଡ଼ିକ ଭଲ ଲାଗୁନି? କାରଣ ପିଲାମାନଙ୍କର କାମ ବିଲରେ କାମ କରିବା ବା କାହା କେଉଁ ହୋଟେଲରେ କାମ କରିବା ବା ଖବରକାଗଜ ବିକିବା ସେଇଟା ନୁହେଁ। ପିଲାଙ୍କର ପ୍ରଧାନ କାମ କ'ଣ? ପାଠ ପଢ଼ିବା। ସବୁ ପିଲାଙ୍କ ମଧ୍ୟରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଥାଏ, ଯେଉଁଟାକି ଦିନେ ନା ଦିନେ ପ୍ରକାଶିତ ହୋଇଥାଏ। ତେବେ ଆମର ସବୁ ପିଲାଙ୍କର ପ୍ରଧାନ କାମ ହେଉଛି ପାଠ ପଢ଼ିବା। ସେମାନେ ଛୋଟବେଳୁ ପାଠ ପଢ଼ିବେ, ଯାହାଦ୍ୱାରା କି ବଡ଼ ହେଲେ ଏକ ସୁନାଗରିକ ହୋଇପାରିବେ। ତେଣୁ ପିଲାମାନେ, ଆମେ ଜାଣିବା କାହିଁକି ପିଲାମାନେ ଏ କାର୍ଯ୍ୟ କରନ୍ତି। କାହିଁକି ନା ଯେଉଁ ପରିବାର ମାନେ ଗରିବ ଶ୍ରେଣୀର ହୋଇଥାନ୍ତି, ତାଙ୍କ ପାଖରେ ଖାଇବା ପାଇଁ ମଧ୍ୟ ପଇସା ନଥାଏ। ସେମାନେ ନିଜେ ତ କାର୍ଯ୍ୟ କରନ୍ତି ବାପା ମା ମାନେ, ତା ଛଡ଼ା ପିଲାମାନଙ୍କୁ ମଧ୍ୟ ଏଇ ଶ୍ରମିକ କାମ ପାଇଁ ପଠାଇଥାନ୍ତି, ଯାହାଦ୍ୱାରା ସେ ଛୋଟ ପିଲାଟି ମଧ୍ୟ କିଛି ପଇସା ରୋଜଗାର କରିକି ଆଣେ, ଯାହାଦ୍ୱାରା ତାଙ୍କର ପରିବାର ଚଳିଥାଏ। କିନ୍ତୁ ଏଇ ପିଲାମାନେ, ଏଇ କଥାଟା ଠିକ୍ ନୁହେଁ। ସବୁ ପିଲାଙ୍କୁ ପାଠ ପଢ଼ିବା ଉଚିତ। ଆଉ ଅନ୍ୟମାନେ ତାଙ୍କ ମା ବାପା ପଛେ ଯାହା ଯେତେ ପରିଶ୍ରମ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ଉଚିତ। ବର୍ତ୍ତମାନ ସରକାର ମଧ୍ୟ ନିୟମ କରିଦେଇଛି, କୌଣସି ଛୋଟ ପିଲା ବା 14 ବର୍ଷରୁ କମ୍ ପିଲାମାନେ କୌଣସି ଶ୍ରମିକ ଜାତୀୟ କାର୍ଯ୍ୟରେ ଇନଭଲ୍ଭ ହେଇପାରିବେ ନାହିଁ। ନହେଲେ ଯିଏ ତାଙ୍କୁ କାମରେ ନିୟୋଜିତ କରିଥିବ ତାଙ୍କୁ ଦଣ୍ଡ ବିଧାନ ହେବ। ତେବେ ସରକାର ନିୟମ କ'ଣ କରିଛନ୍ତି? ପାଠ ପଢ଼ିବା ସମସ୍ତ ଶିଶୁଙ୍କର ଅଧିକାର। ୟା ମାନେ କ'ଣ? ସବୁ ପିଲା ପାଠ ପଢ଼ିବେ, କେହି ତାଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିପାରିବେ ନାହିଁ। ବର୍ତ୍ତମାନ ତୁମେମାନେ ଜାଣିଥିବ, ତୁମେମାନେ ବି ଯେଉଁ ପାଠ ପଢ଼ୁଛ ସରକାରୀ ବିଦ୍ୟାଳୟରେ, ସରକାର ତୁମମାନଙ୍କୁ ବହୁତ ସାହାଯ୍ୟ କରୁଛି। ମାଗଣାରେ ବହି ପ୍ରଦାନ କରୁଛି, ମାଗଣାରେ ଡ୍ରେସ୍, ବ୍ୟାଗ୍, ପେନସିଲ୍, ଖାତା ଆଦି ସବୁ ଜିନିଷ ମାଗଣାରେ ତୁମକୁ ଦେଉଛି, ଯାହାଦ୍ୱାରା ତୁମେ ପରିବାର ଉପରେ ମଧ୍ୟ କୌଣସି ଚାପ ପଡ଼ୁନାହିଁ ଅର୍ଥ ମାନେ ଦେବା ପାଇଁ, ଯାହାଫଳରେ ତୁମେ ମାଗଣାରେ ଆସିକି ସ୍କୁଲରେ, ତା ଛଡ଼ା ଖାଇବା ପାଇଁ ମଧ୍ୟ ସୁଯୋଗ ଦେଇଛି। ତେଣୁକରି ମାଗଣାରେ ପାଠ ତୁମେ ପଢ଼ୁଛ। ତେଣୁକରି ଗଭର୍ଣ୍ଣମେଣ୍ଟ, ସରକାର ନିୟମ କରିଛି ପାଠ ପଢ଼ିବା ସମସ୍ତ ଶିଶୁମାନଙ୍କର ଅଧିକାର। ଆଉ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଶ୍ରମିକ ଭାବରେ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ। 14 ବର୍ଷରୁ କମ୍ ପିଲାମାନେ କୌଣସି ଜାଗାରେ ଶ୍ରମିକ ଭାବରେ ରହିପାରିବେ ନାହିଁ ବା ତାଙ୍କୁ ଯିଏ ମଧ୍ୟ ସେଇ କାମରେ ନିୟୋଜିତ କରିଥିବ ତାକୁ ଦଣ୍ଡ ବିଧାନ ବା ଜେଲ୍ ମଧ୍ୟ ହୋଇପାରେ। ତେଣୁ ଆମେ ଆଜି ଜାଣିଲେ ଯେ ସବୁ ପିଲାଙ୍କର ଅଧିକାର ହେଉଛି ପାଠ ପଢ଼ିବା, କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ପିଲାମାନେ, ତୁମେ ମଧ୍ୟ କୌଣସି କାର୍ଯ୍ୟ ନ କରି ମେନ୍ ତୁମର ପ୍ରଧାନ ମୁଖ୍ୟ କ'ଣ କାରଣ, ମାନେ ମୁଖ୍ୟ ଲକ୍ଷ୍ୟ କ'ଣ? ପାଠ ପଢ଼ି କିପରି ବଡ଼ ମଣିଷ ହେବା। ତେମେ ଆଜି କ'ଣ ଜାଣିଲେ? ବାଳ ଶ୍ରମିକ ଏକ ଅପରାଧ। ଆମେ ଶ୍ରମିକ ଭାବରେ ନିଜକୁ ନ ଭାବି କିପରି ଭଲ ପାଠ ପଢ଼ିବା ସେ ଦିଗରେ ମନ ଧ୍ୟାନ ଦେବା। ତେବେ ପିଲାମାନେ, ଆଜି ଏତିକି ପଢ଼ିବା, ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼ିବା। ଧନ୍ୟବାଦ।